ତୁଟୁନି ମଣ୍ଡି ସମସ୍ୟା, ହନ୍ତସନ୍ତ ହେଉଛନ୍ତି ଚାଷୀ। କୋରାପୁଟ ଜିଲ୍ଲାରେ ଚାଷୀଙ୍କ ପାଇଁ କାଳ ସାଜିଛି କଟନୀଛଟନୀ। ଧାନ କୁଇଣ୍ଟାଲରେ ୪ରୁ ୫ କେଜି କଟନୀଛଟନୀ ହେଉଥିବା ଅଭିଯୋଗ ହୋଇଛି। ଡିସେମ୍ବର ୧୧ରୁ କୋରାପୁଟ ଜିଲ୍ଲାରେ ଖରିଫ ଧାନକିଣା ଆରମ୍ଭ ହୋଇଛି। ବିଭିନ୍ନ ମଣ୍ଡିରେ ମିଲରମାନେ ମନମାନୀ ଚଳାଇଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଧାନକିଣା ଠପ୍ ଯୋଗୁଁ ଅନେକଙ୍କର ଟୋକନ ମଧ୍ୟ ଲାପ୍ସ ହୋଇଯାଇଛି। ଉମୁରି, କୁମୁଲିପୁଟ, ବୋରିଗୁମା, କାମତା, କୁନ୍ଦୁରା ଲ୍ୟାମ୍ପସରେ ଚାଷୀମାନେ ସମସ୍ୟା ଭୋଗୁଛନ୍ତି। ଏନେଇ ପ୍ରଶାସନର ଦ୍ବାରସ୍ଥ ହେଲେ ମଧ୍ୟ କେହି ଶୁଣୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଟୋକେନ୍ ଏଯାଏ ପାଇନି। ମୁଁ ଗୋଟେ ଚାଷୀ। ଆଜି ଯାଏ ମୁଇଁ ବର୍ଷକୁ ଧାନ ବିକୁଥିଲି, ଯାହା ଆମେ ଚାଷୀ ଲୋକ କଷ୍ଟ କରି ବିକୁଥିଲୁ ଦୁଇ ମଞ୍ଜି। ଆଜି ଯାଏ ମୋର ଟୋକେନ୍ ଆସିନାହିଁ। ଆମେ ଲ୍ୟାମ୍ପସକୁ ଗଲା ପରେ ସେ କହିଲେ କି ତମେ ଜୟପୁର ଯାଅ, ଜୟପୁର ଯାଅ, ଅଫିସରେ ଯାଇକି ପଚାରି ବୁଝ ବୋଲାରୁ ଏଠିକି ଆଇଲୁ। ଆଇରେ ବି ଜଣାପଡ଼ୁନାହିଁ କିଛି। ଆମେ ଧାନ ନେବୁ କୋଉଠି? ଏଯାଏଁ ଟୋକେନ୍ ପାଇପାରିଲୁ ନାହିଁ।
ହେଲେ ଗୋଟେ କେତେ ଦିନ ହେଲା ଯାଉଛି ମଣ୍ଡିକୁ, କେବେ ହେଉଛି ମଣ୍ଡି ଆମେ ଜାଣିପାରୁନୁ। ଗୋଟେ 10 ଦିନ ଖଣ୍ଡେ ଗଲି, ଗଲା ବେଳକୁ ଖାଲି ସେ ସାଇନ୍ ବୋର୍ଡ଼ ଗୋଟେ ମାରି ଦେଉଛନ୍ତି, ବାକି ସେ ଟିକେ ରହୁନାହାନ୍ତି। ତାପରେ ଆଜି ଗଲି, ଗଲାରୁ ତାଙ୍କମାନେ କହୁଛନ୍ତି ନାହିଁ ତମର ଲେପ୍ସ ଯାଇଛି ବୋଲିକି। ତ କ'ଣ କରିବୁ କ'ଣ କରିବୁ, ସେଠି କହିଲେ କି ଅପସନ୍ କ'ଣ ଅଛି ସାର୍ ବୋଲି କହିଲାରୁ ତମେ ଯୋ ଡିଆର୍ ଅଫିସ୍ ଯାଅ ବୋଲେ। ଡିଆର୍ ଅଫିସ୍ ଆଇଲୁ, ଆଇଲା ପରେ ସେ କେତେଟା ସାର୍ ଅଛନ୍ତି, ତାଙ୍କୁ ପଚାରି ବୁଝିଲାରୁ ତାଙ୍କୁ କହୁଛନ୍ତି ଆମର ହାତରେ କିଛି ନାହିଁ, ତମେ ସେ ମ୍ୟାଡ଼ାମ୍ ଆଇଲେ ତାଙ୍କର ସେଠି କଥା ହବ ବୋଲି କହିଲେ। ହେଲେ ଆମେ କିଛି ଜାଣିପାରୁନାହିଁ ସାର୍, କୋଉଠି ନେଇ ଧାନ ଏବେ ବିକୁ, ବୁଝିଲା କି ନାହିଁ। ମୁଁ ଗୋଟେ 15 ଏକର କରିଥିବି ସାର୍, 15 ଏକରରୁ ଗୋଟେ ମାଣ୍ଡି ବାହାରିଥିଲା, ଆଉ ବାକି ସବୁ ଲେପ୍ସ ହେଇଯାଇଛି ସାର୍ ମୋର ଦୁଇଟା।
ତେବେ ତୁଟୁନି ମଣ୍ଡି ସମସ୍ୟା, ହନ୍ତସନ୍ତ ହେଉଛନ୍ତି ଚାଷୀ। କୋରାପୁଟ ଜିଲ୍ଲାରେ ଚାଷୀଙ୍କ ପାଇଁ କାଳ ସାଜିଛି କଟନୀଛଟନୀ, ଯେଉଁଥିପାଇଁ ଚାଷୀମାନେ ବର୍ତ୍ତମାନ ଅସନ୍ତୋଷ ହୋଇଛନ୍ତି ଏବଂ ଅଭିଯୋଗ ବି କରିଛନ୍ତି ଯେ ସେମାନଙ୍କର କାହିଁକି କଟନୀଛଟନୀ କରାଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଗୌରୀଶଙ୍କର, ପ୍ରଥମେ କୁହାଯାଇଥିଲା ଯେ କଟନୀଛଟନୀ ଆଉ କରାଯିବ ନାହିଁ, ତା ସତ୍ତ୍ୱେ ବି ଚାଷୀଙ୍କର ଧାନରୁ କାହିଁକି କଟନୀଛଟନୀ କରାଯାଉଛି ଏବଂ ସେମାନେ ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ସେମାନଙ୍କ ଅଭିଯୋଗ ଶୁଣୁନଥିବା ମଧ୍ୟ ଚାଷୀମାନେ ଅଭିଯୋଗ କରୁଛନ୍ତି। ପୁରା ଟିକେ ଡିଟେଲ୍ସରେ କୁହନ୍ତୁ, ସେଠାରେ ସ୍ଥିତି କଣ ଗୌରୀଶଙ୍କର?
ଦେଖନ୍ତୁ, ଯେପରି ଭାବେ କି ଯୋଉ ମଣ୍ଡି ହୁଏ, ଖରିଫ ମଣ୍ଡି ହୁଏ ଆଉ ରବି ମଣ୍ଡି ହୁଏ, ଦୁଇଟି ମଣ୍ଡି ହୁଏ ବର୍ଷକରେ। ତ ଯଦି ଏବେ ଖରାପ ଖରିଫ ମଣ୍ଡି ଚାଲିଛି କୋରାପୁଟ ଜିଲ୍ଲାରେ, ଗତ ଡିସେମ୍ବର 11 ତାରିଖରୁ ଖରିଫ ମଣ୍ଡି ଆରମ୍ଭ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀ ଅସନ୍ତୋଷ ରହିଛି। କାହିଁକିନା ଏପର୍ଯ୍ୟନ୍ତ ସ୍ୱାଭାବିକ ଭାବେ ଧାନ କିଣା ଯାଇପାରିନି। କାହିଁକିନା ଡିସେମ୍ବର 11 ଆରମ୍ଭ ହୋଇଥିଲେ ମଧ୍ୟ ନାନାଦି ସମସ୍ୟା, ଭିତ୍ତିଭୂମିର ଅଭାବ ସାଙ୍ଗକୁ ପ୍ରଶାସନିକ ତତ୍ପର ନଥିଲା। ଖାଲି ବୈଠକ କରିଦେଇଥିଲେ, କିନ୍ତୁ ଠିକ୍ସେ ଆରମ୍ଭ କରିନଥିଲେ। ଦୀର୍ଘ 15 ଦିନ ଅର୍ଥାତ୍ ଡିସେମ୍ବର 25, 26 ପରଠାରୁ ମଣ୍ଡି ଆରମ୍ଭ ହେଲା। ସେଇଠାରେ ପୁଣି ମିଲରମାନଙ୍କର ଆନ୍ଦୋଳନ ଚାଲିଲା। ମିଲରମାନଙ୍କ ଆନ୍ଦୋଳନରେ ସେଥିରେ ପେଶି ହେଇଗଲେ। ଏମିତି କରିକି ଏକ ମାସ ବିତିଗଲାଣି, ତାରି ଭିତରେ କଟନୀ ଛଟନୀର କଥା ଆସିଛି। ମୁଁ ଆଜିର ଖବର ଅନୁସାରେ ଦେବା ପାଇଁ ଚାହେଁ, ଯାହା ବି ହେଉଛି ଚାଷୀଙ୍କ ଧାନ କିଣାଦେଲେ ମଧ୍ୟ ଜୟପୁର, ବରିଗୁମା, କୁନ୍ଦୁରା ବ୍ଲକର ଅନେକ ଚାଷୀ, କୁନ୍ଦୁରା ବ୍ଲକର ଅନେକ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକନ ଆସିନାହିଁ। ଧାନ ଘରେ ବସ୍ତା ପଡି ରହିଛି, କିନ୍ତୁ ଟୋକେନ ଆସିନି। ସେମାନେ ଚିନ୍ତା ରହିଛନ୍ତି, ଏକ ମାସ ବିତିଗଲାଣି। ଯଦି ଆମେ ଜୟପୁର ବ୍ଲକର ଟାଙ୍କୁଆ, ଅନ୍ତା, ଏକମ୍ବା ଏମିତି ଦେଖିବା, ସେଇ ଚାଷୀଙ୍କର ଟୋକନ ଲ୍ୟାପ୍ସ ହେଇଗଲା। ଯେହେତୁ ଡିସେମ୍ବର 11 ତାଙ୍କର ଧାନ କିଣିବା ପାଇଁ ଆସିଥିଲେ, ଟୋକନ ଆସିଥିଲେ ମଧ୍ୟ ଜାନୁଆରୀ 9 ଲାଷ୍ଟ ଡେଟ୍ ଥିଲା, 9 ତାରିଖ ଗଲା ପରେ ଟୋକନ ଲ୍ୟାପ୍ସ ହେଇଛି ଏମିତି। ଏବଂ ବୋରିଗୁମା ଅଞ୍ଚଳରୁ ମଧ୍ୟ ଯୋଉଟାକି କାମତା ଲ୍ୟାମ୍ପସ ରହିଛି, କୁମୁଲିପୁଟ ଲ୍ୟାମ୍ପସ, ଉମୁରି ଲ୍ୟାମ୍ପସ ଏବଂ କୁନ୍ଦୁରା ଲ୍ୟାମ୍ପସରେ ଏପରି ଅଭାବ ଅବ୍ୟବସ୍ଥା କରାଯାଇଛି, ଲ୍ୟାମ୍ପସ ଏମଡି ଆଉ ମିଲର ମାନେ ଏକଜୁଟ ହେଇଯାଇଛନ୍ତି, ଯଦ୍ୱାରା କି ଏବେ ଚାଷୀ ହନ୍ତସନ୍ତ। ଏଇ ଚାଷୀଙ୍କର ଧାନ କେତେବେଳେ କିଣାଯିବ? ସେମାନେ ଗତକାଲି ଡିଆରସିଏସ୍ଙ୍କ କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ତାଙ୍କର କଥା କେହି ଶୁଣୁନାହାନ୍ତି। ସେ ଡିଆରସିଏସ୍ ନାହାନ୍ତି କି ସିଆଡ଼େ ଲ୍ୟାମ୍ପସ ଏମଡି ମାନେ କିଏ ଶୁଣୁନାହାନ୍ତି। ଏବେ ଚାଷୀ ଧାନ କୋଉଠି ବିକ୍ରି କରିବେ? ତ ସେମାନେ କହୁଛନ୍ତି, ଯଦି ଆମକୁ ସୁଯୋଗ ଦିଆଯାଉ, ଆମେ ଲ୍ୟାମ୍ପସରେ ନ ଦେଇକି ପଡୋଶୀ ଆନ୍ଧ୍ର କିମ୍ବା ଛତିଶଗଡ଼ ବିକ୍ରି କରିବୁ। ଯଦି ନାହିଁ, ତୁରନ୍ତ ଆମ ଧାନ କିଣନ୍ତୁ, ନଚେତ୍ ଆମେ ଲ୍ୟାମ୍ପସରେ କିମ୍ବା ଡିଆରସି କାର୍ଯ୍ୟାଳୟରେ ଧାନ ବସ୍ତା ଆଣି ପକେଇଦେବୁ। ତ ଏଇଠି କୋଉଠି ନା କୋଉଠି ସରକାର କହୁଛନ୍ତି ସ୍ୱାଭାବିକ ଚାଲିଛି ବୋଲି, କିନ୍ତୁ ଦେଖିଲା ବେଳକୁ କୋରାପୁଟ ଜିଲ୍ଲାରେ ଏପର୍ଯ୍ୟନ୍ତ ଅନେକ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି, ଯଦ୍ୱାରା କି ସେ ଲ୍ୟାମ୍ପସ ଏମଡି ଠାରୁ ଆରମ୍ଭ କରିକି ଡିଆରସିଏସ୍ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଯେତେବେଳେ ପର୍ଯ୍ୟନ୍ତ ହେଇନି, ଚାଷୀ ଅସନ୍ତୋଷ ସମାଧାନ ହେବ ନାହିଁ ଏବଂ ଚାଷୀଙ୍କର ଧାନ କିଣାଯାଇ ପାରୁନି। ତ ତୁରନ୍ତ ସରକାର କୌଣସି ପଦକ୍ଷେପ ନିଅନ୍ତୁ କିମ୍ବା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ।
ନିହାତି ଭାବରେ ଗୌରୀଶଙ୍କର, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଗୋଟିଏ ପଟେ ସରକାର କହୁଛନ୍ତି ଯେ ସ୍ୱାଭାବିକ ସ୍ଥିତି ରହିଛି, କିନ୍ତୁ ଅନ୍ୟପଟେ ଇଏ ଚାଷୀଙ୍କର ଅସନ୍ତୋଷ, ସେମାନଙ୍କର ଏକ ତ ଧାନ ଉଠୁନାହିଁ, ଅନ୍ୟପଟେ କଟନୀ ଛଟନୀ କରାଯାଉଛି ଏବଂ ଏହା ସହିତ ସେମାନେ ବର୍ତ୍ତମାନ ବାହାର ରାଜ୍ୟକୁ ବିକିବା ପାଇଁ ଧାନ ମଧ୍ୟ ପ୍ରସ୍ତୁତି ହେଲେଣି। ତ ଏ ନେଇ ଯେଉଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି ଗୌରୀଶଙ୍କର?
ଦେଖନ୍ତୁ, ଗତକାଲି ଚାଷୀଙ୍କର ଅଭିଯୋଗ ଅନୁସାରେ ଆମେ ଲ୍ୟାମ୍ପସ ଏମଡିଙ୍କ ଠାରୁ ଆରମ୍ଭ ଯୋଗାଯୋଗ କରୁଥିଲେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଏପରିକି ଦୀର୍ଘ 2ରୁ 3 ଘଣ୍ଟା ଏଇ ଯୋଉ କାର୍ଯ୍ୟାଳୟ ରହିଛି ଡିଆରସିଏସ୍ଙ୍କ କାର୍ଯ୍ୟାଳୟ, ଡିଆରସିଏସ୍ ମଧ୍ୟାହ୍ନ ଭୋଜନ ପରେ ଅନୁପସ୍ଥିତ ଥିଲେ। ଚାଷୀ ଅପେକ୍ଷା କରି କରି ସେମାନେ ଫେରିଛନ୍ତି ନା ସେମାନେ ଅଧିକାରୀଙ୍କୁ କହୁଛନ୍ତି ଯେ ଆପଣମାନେ ଚିଠି ଗୋଟେ ଲେଖିକି ଦିଅନ୍ତୁ। ଚାଷୀ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯଦି ସେମାନେ ଚିଠି ଲେଖିବେ, ଅଭିଯୋଗ ଲେଖିବେ, ତାଙ୍କ ଧାନ କେତେବେଳେ ବିକ୍ରି କରିବେ? ତାଙ୍କୁ କୌଣସି ପ୍ରକାର ସଲ୍ୟୁସନର ବାଟ ବତଉନାହାନ୍ତି। ଯେହେତୁ ଏମାନଙ୍କର ଧାନ ଯଦି କିଣା ନ ଯିବ, ଲେଫ୍ଟରେ, ଅର୍ଥାତ୍ ଲେଫ୍ଟରେ ଧାନ କିଣିକିରି ମିଲରଙ୍କୁ ଦିଆଯିବ ଏବଂ ଯୋଉଦ୍ୱାରା କି ଏକ ଦୁର୍ନୀତିର କଥା ଯୋଉ ଉଠୁଛି, ସେଇଟା ହିଁ ସ୍ୱାଭାବିକ ହଉଛି। ସରକାର କେତେ ବ୍ୟବସ୍ଥା କଲେ ମଧ୍ୟ ଏବେ ବର୍ତ୍ତମାନ ଯେହେତୁ କୋରାପୁଟ ଜିଲ୍ଲାରେ ଏସ୍ଏଚଜି ଗ୍ରୁପକୁ ହଟେଇ ଦିଆଯାଇଛି, ଏବେ ଲ୍ୟାମ୍ପସ କୁ ଦିଆଯାଇଛି। ଲ୍ୟାମ୍ପସ ଏମଡି ମାନେ ଏବେ ତାଙ୍କ ନିଜର ରାଜ ଚଲାଉଛନ୍ତି, ଯଦ୍ୱାରା କି ସେମାନେ ଯାହା ଚାହୁଁଛନ୍ତି ସେ ଅନୁସାରେ କାମ ହଉଛି। ଆମେ ତେଣୁକରି ଯୋଉ ଯୋଉ ଲ୍ୟାମ୍ପସ ଉପରେ ଅଭିଯୋଗ ଆସିଥିଲା, ସେମାନଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରୁନି। ଏପଟେ ଡିଆରସିଏସ୍ କୁ ମଧ୍ୟ ପ୍ରତିକ୍ରିୟା ମିଳିପାରୁନି।
ନିହାତି ଭାବରେ ଚେଷ୍ଟା କରନ୍ତୁ ଗୌରୀଶଙ୍କର ଯେ ଯିଏ ପ୍ରଶାସନିକ ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ପ୍ରକୃତରେ କଣ କାରଣ ରହିଛି ଯୋଉଥିପାଇଁ ଗୋଟିଏ ପଟେ ଚାଷୀମାନଙ୍କର ଧାନର ଯେଉଁ ମାନଦଣ୍ଡ ରହିଛି ସେଥିରୁ ଗୋଟିଏ ପ୍ରକାର କଟନୀ ଛଟନୀ କରାଯାଉଛି, ଅନ୍ୟପଟେ ସେମାନଙ୍କର ଧାନ ଉଠୁନାହିଁ, ଯାହାଫଳରେ କି ଟୋକନ ଲାପ୍ସ ହେଇଯାଉଛି, ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କର ତମାମ ସୂଚନା ପାଇଁ।